ମେଡ଼ିସିନ ଧରି ପଳେଇ ଯିବା। ମାଆକୁ ଦେଇଦେ। ଆଉ କ'ଣ ସେଟା ଖେଳିବାକୁ ଦିଆହେଲା ତତେ? ଘରେ ଦବ, ଘରେ ଦବ। ହଉ ଚାଲ।
ଆଉ ଗୋଟେ ମେଡିସିନ।
କୁଆ ଯାଉଛନ୍ତି ନେହା? ପାପା କୁଆ ଯାଉଛନ୍ତି? ଅଫିଚି। ଗୁନୁ, ପାପା କୁଆ ଯାଉଛନ୍ତି? ଆଉ ମାକୁ ନମ କର, ମା ଯିବେ ହେରି।
ଗୋଡ଼ ପାଉନି ସାମ୍ନାରେ ଛାଡ଼ନି।
ନେ, ତୁ ନମ କରେ।
ଲୁଗାକୁ ପାଦ ଛୁଇଁ ନମ କର।
ହେଲା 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 ହେଲା। ହଁ, ମିଟନ ଛୁଆ ଆମର ପାଦ ନ ଦେଖିଲେ ଜମା ମୁଣ୍ଡିଆ ମାରିବନି ଆଉ।
ତ ଚାଲନ୍ତୁ, ସକାଳୁ ସବୁ କାମ ସାରିକି ଏବେ ମୁଁ ଯାଉଛି ମାଉସୀକି ଛାଡ଼ିବା ପାଇଁ। ଆଉ ବୋଉ ଯିବ ଟିକେ ହସ୍ପିଟାଲ। ବୋଉକୁ ନେଇକି ଯିବ ଟିକେ, ତା ଗୋଡ଼ ବହୁତ ଜୋରେ ପେନ୍ ହେଉଛି ତ ଗୋଟେ ଆୟୁର୍ବେଦିକ ହସ୍ପିଟାଲ ଦେଖିବା ପାଇଁ। ଚାଲନ୍ତୁ, ପ୍ରଥମେ ମାଉସୀକି ଛାଡ଼ିବା, ବୋଉକୁ ହସ୍ପିଟାଲ ଦେଖିକି ଆସିବା। ଖୋଲି କ'ଣ ଆସିକି ଭିତରେ ପଶିଗଲାଣି? କ'ଣ ତୁ ଯିବୁ? ହଉ, କ'ଣ ମୁଁ କ'ଣ ବୁଲିବାକୁ ଯାଉଛି? ଚାଲ। ଯୁଆଡ଼େ ଚାଲିଲେ ଗୁନୁ ଚୁନୁ ବାହାରିଲେ। ମାନେ ତମେ ତ ଶୋଇଥାନ୍ତ ଘରେ, କାହିଁକି ଆମ ସାଙ୍ଗେ ଯାଉଛ? କହିଲେ ମୁଁ ପାଠ ପଢ଼ିବାକୁ ଯାଉଛି। ହଁ।
ଆରେ, ଏଠିକି ଆସୁନା ଜଣେ କମିଳା ପାଖରେ।
କିଏ କ'ଣ ରହିବେ?
କୁଣିଆ ବାବାକୁ ଯିବୁ କି?
ଯାଉଛୁ, କିନ୍ତୁ ଏ ଛୁଆ ଦୁଇଟା ଯାହା କରୁଛନ୍ତି, ମାଆକୁ ଛାଡୁନାହାନ୍ତି। ଫାଷ୍ଟ ଯିବୁ ଆମେ ହସ୍ପିଟାଲ, ତାପରେ ଯିବୁ ମାନେ ମାଉସୀ ଛାଡ଼ିବା ପାଇଁ। ଆମେ ଆସି ହସ୍ପିଟାଲରେ ପହଞ୍ଚିଗଲୁ। ପୁରା ବସି ପଡ଼ିଛନ୍ତି ପୁରାପୁରି, ହସ୍ପିଟାଲ ଚେକଅପ୍ କରିବାକୁ ଯାଇଛନ୍ତି। ଆଉ ମଞ୍ଚନ ହେଇ।
ବାବା ବନେଇ ହାଇ ହାଇ କରିଦେ, ହାଇ ହାଇ। ଏ ହାତ।
ମେଡ଼ିସିନ ଧରି ପଳେଇ ଯିବା। ମାଆକୁ ଦେଇଦେ। ଆଉ କ'ଣ ସେଟା ଖେଳିବାକୁ ଦିଆହେଲା ତତେ? ଘରେ ଦବ, ଘରେ ଦବ। ହଉ ଚାଲ।
ଆଉ ଗୋଟେ ମେଡିସିନ।
ଔଷଧ ଦିଅ, ଅଙ୍କଲ, ଔଷଧ ଦିଅ।
ସିଏ ଔଷଧଟା ଧରି ପକେଇଛି, ଦଉନି। କହୁଛି ମୁଁ ଘରେ ଗଲେ ଦେବି। ଚୁନୁମା, ମେଡ଼ିସିନ ନେବା ତ। ଗୁନୁ ଶୋଇପଡ଼ିଛି। ଚୁନୁମା ଏଠି ପୁରାପୁରି ଔଷଧ ଧରିକି ପୁରାପୁରି ଚେକଅପ୍ କରିକି ଆଉଛି ମା ମାନଙ୍କର। ତ ଚାଲନ୍ତୁ, ଏଠି ଆମେ ମେଡ଼ିସିନ ନେଇଯିବା। ମେଡ଼ିସିନ ନେଇକି ତାପରେ ବାହାରିବା। ମେଡ଼ିସିନ ଫେଡ଼ିସିନ ସବୁ କିଣାକିଣି କରିକି ଆସିଗଲେ। ଚୁନୁମା ତ ପୁରା ସବୁ କିଣି ପକଉଛୁ। ଚାଲନ୍ତୁ, ଆମ ପ୍ଲାନ୍ ଟିକେ ଚେଞ୍ଜ ହେଇଗଲା। ଆମର ହସ୍ପିଟାଲ କାମ ସରିଗଲା। ଏବେ ମାଉସୀ, ଆକ୍ଚୁଆଲି ମାଉସୀର ମାମାର ମିଶିକି ଯିବା ଆଇକି ଦେଖିବାକୁ। ଆଇର ଦେହ ବହୁତ ଦିନ ଭଲ ନାହିଁ। ଆମେ ଏବେ ଯିବୁ ଯିବୁ ବୋଲି ଯାଇନୁ। ଚାଲନ୍ତୁ, ଆଗ ଯିବା ଆଇକି ଦେଖିବା, ତାପରେ କ'ଣ ପ୍ଲାନ୍ ହେଉଛି ତାପରେ ଦେଖିବା। ଏଇ, ତୋ ଦେହ ଭଲ ଅଛି? ଆଁ? ଭଲ ହେଇଯିବ, ଭଲ ହେଇଯିବ, ବ୍ୟସ୍ତ ହନି, ମନ ଦୁଃଖ କରନି। ନମ କରିଦେ, ଗେଲ କରିଦେଲୁ।
ଆମ ଠାକୁର ମା, ଠାକୁର ମା କାହିଁ? ଠାକୁର ମା, ଏଇଟା ଠାକୁର ମାକୁ ଟିକେ।
ଆକୁ ଡର ଲାଗୁଛି।
ଏଇଟା କାହାର?
ହେଲା ଆଇ, ଖାଇ ପିଇକି ବିନ୍ଦାସରେ ରହ, ହେଲା।
କଣ କହୁଛି?
ମୁଁ କହିଲି ଖାଇ ପିଇକି ବିନ୍ଦାସରେ ରହ। ଆଁ? ଯା ଆଉ ବୁଢ଼ୀ ତ ଦେଖିଲି, ବୁଢ଼ା କେତେ କେୟାର ନେଉଛି ତୋର। ହୁଁ? ହଁ। ଏସବୁ ମାଇଁଙ୍କ ହ୍ୟାଣ୍ଡମେଡ୍ ସବୁ ରେଡ଼ି ଆଉ।
ଗୋଟି ଗୋଟି।
ଫୁଲ ତୋଡ଼ା ମାଇଁଙ୍କର ହିଡେନ୍ ଟ୍ୟାଲେଣ୍ଟ ଏଇଟା ଆଉ।
ଫଟୋ।
ଫଟୋ। ଆମର ଗୋଟେ ଦୋକାନ ଖୋଲିଲେ ହବ, ସେଇଠି ଲଗେଇବା ସବୁ।
ଯିବ ତ ଆମର HSC group.
ଓ, ଗ୍ରୁପ୍ ସବୁ ନେଇକି ଯିବ।
ହଁ, ହାତ କାମ କଣ କରୁଛୁ କୋଉ ମହିଳା?
ହୁଁ, ରେଡ଼ି ଆଉ ମାନେ ପିଲାଦିନର ଟ୍ୟାଲେଣ୍ଟକୁ ବାହାର କରୁଛନ୍ତି ଆଉ। ତ ଚାଲନ୍ତୁ, ଆମର ସବୁ ଆଈ ଆଉ ଅଜା ଆଇକି ଦେଖା ହେଇଗଲା, ବୁଲା ହେଇଗଲା, ଜଳଖିଆ ବି ଖାଇଦେଲୁ। ଏବେ ଚାଲନ୍ତୁ ବାହାରି ଯିବା।
ମାଉସୀକି ଛାଡ଼ିବା, ତାପରେ ଘରକୁ ଯିବା। ସେ ଗଲେ ତା ମା ପାଖରେ ରହୁଛି, ତାକୁ ଯିବାକୁ ଇଚ୍ଛା ନାହିଁ ଜମାରୁ।
ତୁ ରହିବୁ?
ଯିବୁନି? ହଉ, ଚାଲ ଚାଲ।
କଣ କରୁଛନ୍ତି?
କ'ଣ?
ଫେସିଆଲ ହଉଛନ୍ତି କଣ ମନେ ମନେ।
ତ ଚାଲନ୍ତୁ, ଆକ୍ଚୁଆଲି ମାଉସୀକି ଛାଡ଼ିଦେଲୁ ଆମେ ରବି ଟକିଜରେ। ସେ ଭାଇ ଆସିକି ତାଙ୍କର ନେଇଯିବେ, ମାନେ ମାଉସୀର ପୁଅ ନେଇଯିବେ। ତ ଆମେ ଆଉ ସିଆଡ଼େ ଗଲୁନି, ତାଙ୍କ ଘରକୁ ଗଲୁନି, ରବି ଟକିଜରେ ଛାଡ଼ିଦେଲୁ। ଏବେ ଆମେ ଯାଉଛୁ ଏଠି ଘରକୁ ଡାଇରେକ୍ଟ। ଆଉ ଗୁନୁ ଚୁନୁ ଯାହା ହେଉଛନ୍ତି, ଗାଡ଼ିଟା ବାହାର କଲା ମାନେ କହୁଛନ୍ତି ଆମେ ଯିବୁ, ଆମେ ଯିବୁ। ଏତେବେଳେ ହେଲାଣି ଖାଇନାହାନ୍ତି, ବୁଲୁଛନ୍ତି। ତ ଚାଲନ୍ତୁ ଯିବା, ଗଲେ ଏମାନେ ଖାଇବେ। ସେ ମାଇଁ ଟିକେ ଖାଇବାକୁ ଦେଇ ଦେଇଛନ୍ତି ଦୁଇ ଜଣଙ୍କୁ। ଏ ମୋ ବୋଉ ପୁରା ଏନର୍ଜି ତ ଦମଦାର ହେଇକି ଅଛି। ଆଉ ମୋ ବାବା।
ଆଉ ଖୋଜିଲି।
ମା ପଳେଇଲା। ଚାଲନ୍ତୁ, ଏବେ ଘରକୁ ପଳେଇବା।
କୁଆଡ଼େ ଯାଇଥିଲୁ? କାହାକୁ ଛାଇ ଯାଇଥିଲୁ? ମାକୁ। ଆଉ ଛୋଟୁ, ତୁ କୁଆଡ଼େ ଯାଇଥିଲୁ? ହଁ, ଆଉ ତମେ କ'ଣ ଖାଇଛ? କ'ଣ ଖାଇଛ? ଆଦାମ ଖାଇଛ? କୋଇ ଖାଇଛ? ସବୁ ଖାଇଛ? ନେହା, ତୁ ଆଗ ଖାଇଦେ, ତୋତେ ଥଣ୍ଡା ଦିଆହବ, ହେଲା?
ଫାଷ୍ଟ ନେହା, ଫାଷ୍ଟ ନେହା, ଫାଷ୍ଟ।
ଆରେ ପୁଅ ଆମର ଅନେଇଛି, ଯିଏ ଆଗ ଖାଇବ ସେ ପୁଅକୁ ଧରିବ।
ନେହା, ଆଇଲୁ। ଥଣ୍ଡା ଦିଆ, ଥଣ୍ଡା।
ଏ ଗାଲରେ କାହିଁ ନେଲ୍ ପଲିସ୍ ଲଗେଇଛି ଦେଖୁନୁ।
ଜୟ ଜଗନ୍ନାଥ। ଠିକ ଅଛି। ଜୟ ଜଗନ୍ନାଥ। ସମସ୍ତେ ଭଲରେ ଅଛ?
ଆଉ ଆମ ଛୁଆ ସୁଜି ଖାଇବେ କ'ଣ, ସିଆଡ଼େ ଯାଇକି ନାଟକ କରୁଛନ୍ତି। ସେ ଥୋଉନ, ମାମୁଁ ଗଲାବେଳକୁ ପିନ୍ଧିକି ଯିବେ।
ନେହା ନେ, ନେହା ନେ।
ହୁଁ, କ'ଣ?
କୋଉଠି ଯାଇଛନ୍ତି?
ହଉ, ଆଉଁସ ଦିଅ ପୁଅକୁ, ଆଉଁସ ଦିଅ।
ମୁଁ ଆଉଁସି ଦଉଛି ତାଙ୍କୁ ଲୋ।
କହିଦେଲୁ ମୋ ଭାଇ, କହିଦେଲୁ ନେହା।
ଆଉଁସି ଦେ, ଆଉଁସି ଦେ, ପୁଅକୁ ଆଉଁସି ଦେ, ଆଉଁସି ଦେ। ଦିଦି, ଦିଦି, ଦିଦି।
ନା ନା ଭାଉଜ, ଏଥିରେ ଲାଜ କରିବାର କ'ଣ ଅଛି?
ନେହା, କହିଦେଲୁ ମୋ ଭାଇ।
କପି କରିଦେଇଥାନ୍ତେ।
ନାଇଁ, ତା ଭାଇ ନୁହଁ, ୟା ଭାଇ, ତୋ ଭାଇ।
ହଠାତ୍ ମୋ ପାଇଁ ଟିକେ
ତୋ ଭାଇ, ତୋ ଭାଇ। ହଉ, ହଉ, ଗଲି, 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 ଗଲି।
ଗୁନୁ, କହିଦେଲୁ ମୋ ଭାଇ, ତୋ ବାବୁନୁ ଧନ, ଧନ ଡାକିଦେଲୁ।
ବାବୁ ବୋପା ନା ବାବୁ।
ଭଉଣୀ ଧରିଛି କହ, ତ ବଡ଼ ଦିଦି ଧରିଛି।
ମୁଁ କହିଲି ମୁଣ୍ଡରେ ଦେବୁ ଗେଲ, କହିଥିଲି ମୁଣ୍ଡରେ ଗେଲ କରିବି ବୋଲି ମୁଣ୍ଡରେ।
କହ ମୁଁ ତ ବଡ଼ ଦିଦି, କହିଦେଲୁ।
ବଡ଼ ଦିଦି ଦେଖେ, ଦିଦି କେମିତି ଆଉଁସିଲେ, ଦିଦି କେମିତି ଆଉଁସି ଦେବି ଦେଖିଲୁ।
ଆଉଁସିଛି।
ଦିଦି କି ଆଉଁସି ଦେବି, ଦିଦି ଗେଲ କରିଦେବ। ଏ ମୁଣ୍ଡରେ ଗାଲରେ କରିବୁନି।
ଆରେ ପୁଣି ଆଉଁସି ଦେଲା।
ଏ ପୁଣି ଆଉଁସିଲେ, ଦେଖି ଦେଖି ଚୁଟି ବିଡ଼ି ଓ ଚୁଟି ଯାଉଛି, ଉଠେଇ ଯାଉଛି।
ଚୁଟି ଦେଇଦେଲା। ଏ ଧା କହିଦଉଛି, ଧା ପୁଅ ଚୁଟି ଦେଇଦେଲା।
କହିଲା ଉଠେଇକି।
ହଁ।
ଉଠେଇ ଯାଉଛି ପୁରା।
ତୁ ବାଡ଼େଇବୁନି ତାକୁ।
ଟିକେ ଦେଖ, ଦେଖ ଦେଖ, ଧରିବ ଏଇନା ଚୁଟି।
ପକୋଡ଼ା ଖାଇସାରିଲା ପରେ ବର୍ଷା ହେଲା। ବର୍ଷା ହେଲା ପରେ ଚିଙ୍ଗୁଡ଼ି ରାତି 10ଟାରେ କହିଲା, ମୋତେ ଟିକେ ନେଇକି ଚାଲ, ମୁଁ ଟିକେ ବୁଲିକି ଆସିବି ବର୍ଷା ଛାଡ଼ିଲା ପରେ। ଆଇକି ରାତି 10ଟା ମେଡ଼ିସିନ ଦୋକାନ, ସେ ଭାଉଜଙ୍କ ଟିକେ ଦାନ୍ତ ବିନ୍ଧା ହେଉଛି, ତାଙ୍କ ପାଇଁ ମେଡ଼ିସିନ ନେବ ଯିବ। ବାଳକାଟି କେମିତି? 10ଟା ରାତିରେ ହାଟ ଖୋଲା ଥିଲା, ଆମେ ଭାବିଲି ବନ୍ଦ ହେଇଯାଇଥିବ, ନହେଲେ ବେପାର ହେଇଥାନ୍ତା। ସବୁ ଛାଡ଼ି ଛୁଡ଼ି ପଳେଇଲେଣି ଆଉ। ହଁ, ପୁରା ଖାଲି ହେଇଗଲେଣି ବା। ରାତି ଅଧରେ ଆସିକି ପିଲା ମାର୍କେଟିଂ ଉପରେ ମାର୍କେଟିଂ କରିକି ଯାଉଛି।
ଆଉ ଟିକେ ଜଲ୍ଦି କହିଥିଲେ ଆହୁରି ସବୁ ମିଳିଥାନ୍ତା।
ଓ ହଉ।
ଚାଲନ୍ତୁ, କାଲିର ତ ଭିଡ଼ିଓ ଦେଖିଲେ। କାଲି ଆକ୍ଚୁଆଲି କ'ଣ ହେଇଛି ନା, ଯେ ରାତିରେ ବର୍ଷା ତ 8ଟା 8:30 ବେଳକୁ ଷ୍ଟାର୍ଟ ହେଇଯାଇଥିଲା, କିନ୍ତୁ 8:30 ମାନେ 9ଟା 10 ବେଳକୁ ଟିକେ ପବନ ଫବନ ବନ୍ଦ ହେଇଗଲା। ଆଉ ଟିକେ ଝିପଝିପ ବର୍ଷା ହେଉଥିଲା। 9ଟା 10ରୁ ମୁଁ କହିଲି କି ନା ଚାଲ ଯିବା ଯିବା ଯିବା, ଏମିତି ହେଇକି ମୋତେ 10ଟା ବେଳକୁ ବାହାରକୁ ନେଇଗଲା। ଆଉ ବାହାରେ ବୁଲିଲେ ଏତେ ବଢ଼ିଆ ଲାଗୁଥିଲା।
ସେଦିନ ପୁରା ଥଣ୍ଡା ମାନେ
ହଁ, ପୁରା ଥଣ୍ଡା ଲାଗୁଥିଲା, ବଢ଼ିଆ ଲାଗୁଥିଲା ବାହାରେ ବୁଲିବାକୁ, ମାନେ ଆସିବାକୁ ଇଚ୍ଛା ହେଉନଥିଲା। ତ ସେଦିନ ଆମ ହାଟ ପାଳି ବି ଥିଲା, ଟିକେ ବାଳକ ଟିକେ ପଳେଇଲା ବେଳକୁ ତ ଆଉ ଟିକେ ଜଲ୍ଦି ଯାଇଥିଲେ ଯେହେତୁ ସବୁ ମିଳିଥାନ୍ତା। କିନ୍ତୁ ବହୁତ ବଢ଼ିଆ ବଢ଼ିଆ ମାନେ
ସେଦିନ ହଠାତ୍ କିନି ଗଲ ଦାନ୍ତ ଫାଷ୍ଟ ମେଡିସିନ।
ଫ୍ରେଶ୍ ପରିବା ମିଳିଲା। ଫାଷ୍ଟ ଉତ୍ତରା ଗଲୁ, ନାନୀଙ୍କର ଦାନ୍ତ ବିନ୍ଧୁଥିଲା, ମେଡ଼ିସିନ ଆଣିଲୁ।
ଆଉ ତାପରେ ବାଳଘାଟି ଗଲୁ, ପୁରା ବଢ଼ିଆ ପରିବା, ବାଇଗଣ ଫାଇଗଣ ସବୁ ଧରିକି ଆସିଲୁ। ଆଉ ତ ଆସିକି ଆଉ କିଛି ଟାୟାର୍ଡ଼ ଲାଗିଲା, ତାପରେ ଶୋଇପଡ଼ିଲୁ। ଆଉ ଆମ ଘରେ ତ ଅବସ୍ଥା ଦେଖୁଛନ୍ତି, ଛୁଆ ସବୁ କେମିତି ହେଉଛନ୍ତି। ମାନେ ଗୁନୁଛନ୍ତି ତ ଏତେ ଏତେ ଦୁଷ୍ଟ ହେଉଛନ୍ତି, ବହୁତ ଦୁଷ୍ଟ ହେଉଛନ୍ତି ଏବେ।
ଆଗରୁ ଏତେ ହଉନଥିଲେ, ଏବେ ବେଶୀ ଦୁଷ୍ଟ।
ଆଉ ଆମ ଘର ଯେତେ ସଜାଡ଼ ସେତେ ଅସଜଡ଼ା ହେଇଯାଉଛି। ମାନେ ଦିନକୁ ବୋଧେ 3-4 ଥର ସଜାଡ଼ୁଛୁ, ସେ ତଥାପି ସେମିତି ଅସନା ହେଇଯାଉଛି। ଆଉ ଓଳେଇବାକୁ ତ ମାନେ ବିରକ୍ତ ଲାଗୁଛି, ଆଉ ଓଳଉନୁ ବି, ଦିନକୁ 2 ଥର ଖଣ୍ଡେ ଓଳେଇ ଦେଉଛୁ, ଆଉ ଓଳଉନୁ। ମେନ୍ ହେଲା କି ଯେଉଁ ଆମେ ତ ଛୁଆଙ୍କୁ ଜମା ହଗିସ୍ ଫଗିସ୍ ପିନ୍ଧା ହଉନି, ଛୁଆଙ୍କର କପଡ଼ା ଫପଡ଼ା ସଫା କଲା ବେଳକୁ ବହୁତ ହେଇଯାଉଛି। ଆଉ
କପଡ଼ା ମାନେ ଛାତରେ ଏପଟେ ଫୁଲ ସେପଟେ ଫୁଲ,
ସେପଟେ ଫୁଲ ହେଇଯାଉଛି ପୁରା। ଏବେ ପୁରା ସଫା କଲା ବେଳକୁ ପୁରା ଘଣ୍ଟେ ଲାଗୁଛି। ଆଉ ତାପରେ ପୁଣି ଚୁନୁର ଅଛି, ଗୁନୁର ଅଛି, ପୁଣି ଘରେ ସମସ୍ତଙ୍କର ଅଛି। ତ ଏମିତି ହେଲା ବେଳକୁ ଆଉ ଟାଇମ୍ ଫାଇମ୍ ମିଳୁନି ଏତେ ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ। ତଥାପି ତ ବନଉଛୁ।
ପୁଣି ତାପରେ ଭାଙ୍ଗିଲା ବେଳକୁ ପୁଣି
କିଛି ଟାଇମ୍ ବାହାର କରିକି। ମର୍ଣ୍ଣିଂରୁ ନାଇଟ୍ ପର୍ଯ୍ୟନ୍ତ କେବେ ଗୋଟେ ମୁଁ ପୁରା ଫୁଲ୍ ଭିଡ଼ିଓ କରିକି ଦେଖେଇବି ଛୁଆମାନେ କେମିତି ହଇରାଣ କରୁଛନ୍ତି। ହଁ, ଆଉ ସମସ୍ତେ ବହୁତ ଜଣ ପଚାରୁଥିଲେ କି ମାନେ ନାନୀଙ୍କର ପେଟ କେମିତି ଏତେ ଜଲ୍ଦି କମିଗଲା। ମାନେ ଏବେ ନୁହେଁ, ଗୁନୁ ଚୁନୁଙ୍କର ହେଲା ବେଳକୁ ବି ଆମର ପେଟ ମାନେ ଏମିତି ଫୁଲିକି ନଥିଲା, ଆମର ପୁରା ହିଁ ସେମିତି ନର୍ମାଲ ହେଇଯାଇଥିଲା।
କିନ୍ତୁ ଜଣେ ଅଛି ମାନେ ଯେମିତି ପିଲା ହେଲା ପୁରା ଯେମିତି ଲାଗିବ ପିଲା ହବ, ମାନେ ପବନଟା ପଶିଯାଏ ତାଙ୍କର।
ପେଟ ଫୁଲିକି ଥାଏ,
କିନ୍ତୁ ନେହା ବେଳକୁ ରହିଥିଲା ତଥାପି କିଛି ଦିନ, ଅଳ୍ପ ରହିଥିଲା, ମାସେ ଖଣ୍ଡେ, 2 ମାସ ଖଣ୍ଡେ ପରେ।
ନା, ଆମର ଅଳ୍ପ ଟିକେ ରହିଥିଲା, କିନ୍ତୁ ସ୍ନେହା ବେଳକୁ ମୋର ନଥିଲା। ଏବେ ତ ପୁଅ ବେଳକୁ କିଛି ବି ନାହିଁ, କିଛି ମେଡ଼ିସିନ ଫେଡ଼ିସିନ ଆମେ କିଛି ବି ସେମିତି କିଛି ଖାଇନୁ।
ନାହିଁ।
ଆଉ
ତାର ଯୋଉ ପେଟ ଯୋଉ ମାନେ ହଁ, ସେଇଟା ବି ଟୋଟାଲି ମାନେ ଏଥରକ ହେଇଛି, ମାନେ ବେଶୀ ହେଇନି, ନେହା ବେଳକୁ ଟିକେ ବେଶୀ ହେଇଯାଇଥିଲା।
ସ୍କ୍ରାଚ୍ ହେଇଯାଏ। ତ ଏମିତି ସବୁ ଚାଲିଛି। ଆଉ ଏବେ ତ ଯାଉଛୁ ପୁଣି ଆଜିର ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ ହେବ, ସକାଳୁ ଷ୍ଟାର୍ଟ ହେଇଯାଇଛି, କିନ୍ତୁ ଆଉ ଟିକେ ଟିକେ କରିବୁ। ତ ଚାଲନ୍ତୁ, କାଲିର ବ୍ଲଗ୍ କେମିତି ଲାଗିଲା ଆମକୁ କମେଣ୍ଟରେ ଜଣାଇବେ। ଆଉ କାହା କାହା ଆଡ଼େ ଏମିତି ବର୍ଷା ପବନ ହେଇଛି ଆମକୁ ଜଣାଇବେ। ଆଉ ଆଗକୁ ତ କ'ଣ ଶୁଣୁଛୁ ବାତ୍ୟା ଆସିବ, ଦେଖିବା ବାତ୍ୟା କିନ୍ତୁ ହଉ, କିନ୍ତୁ ଏତେ ଜୋରସେ ନ ହଉ।
ଆଉ ଆମ ଏପଟେ ବି ଟୋଟାଲି ନ ହଉ, ନହେଲେ ଲାଇନ୍ କଟିଯିବ।
ଲାଇନ୍ କଟିଯିବ। ଫନି ବେଳକୁ ବହୁତ ହିଁ ହଇରାଣ ହେଇଥିଲୁ ସେତେବେଳେ। କ'ଣ ହଁ ପିଲା ଛୁଆ କେହି ନଥିଲେ, ଆମେ ଗୋଟେ ଦିନ 2 ଦିନ ରହିକି କାଲକାଟା ପଳେଇଥିଲୁ।
କେହି ନଥିଲେ।
କିନ୍ତୁ ଏଥର ତ ମାନେ ଚାହିଁଲେ ବି ଯାଇ ହେବନି, କାରଣ ହଁ ଗୁନୁ ଚୁନୁ ଥାନ୍ତେ ତାଙ୍କୁ ନେଇକି ପଳେଇଥାନ୍ତୁ, ଛୋଟ ଛୁଆଟାକୁ ନେଇକି ତ ଜମା ବି ଯାଇ ହେବନି। ତ ଏବେ ଏତେ ଜୋରସେ ବାତ୍ୟା ଫାତ୍ୟା କିଛି ନ ହଉ, ତ ଯାହା ଏମିତି ହବ ଅଳ୍ପ ଅଳ୍ପ ହେଇକି କଟିଯାଉ। ଆଉ
ଫନି ବେଳକୁ କେମିତି ହେଇଥିଲା ନା, ଆଉ ଯାହା ଆସିଛି କିଛି ହେଇନି, ହୁଡୁ ହୁଡୁ ଯୋଉ ଏଗୁରା।
ଫନି ବେଳକୁ ବହୁତ ଜୋରସେ ହେଇଥିଲା। ଆଉ ସେପଟେ ହୁଡୁ ହୁଡୁ ହେରିକା ଯୋଉ ସେପଟେ ସବୁ ମାନେ ବ୍ରହ୍ମପୁର ପଟେ ବହୁତ ଜୋରସେ ହେଇଥିଲା।
ସେପଟେ ଏଥର କଣ ଗଞ୍ଜାମ ଆଡେ ହବ ବୋଲି ମାନେ ଟିକେ ଜଣା।
ଦେଖାଯାଉ କ'ଣ ହଉଛି, କିନ୍ତୁ ବେଶୀ ନ ହଉ, କୁଆଡ଼େ ବି ବେଶୀ ସେମିତି କ୍ଷତି ନ ହଉ। ଆଉ ତ ଚାଲନ୍ତୁ, ଆମ ଗାଁରେ ବି ସେଇ ଟାଇମ୍ରେ ଆଗକୁ ଯଜ୍ଞ ହବାର ଅଛି, ଆଉ ନାନୀ ଘର ଗାଁରେ ଯାତ୍ରା ହବାର ଅଛି। ତ
କିଛି ନ ହଉ, ଆମେ ଯାତ୍ରା 4 ବର୍ଷ ହେଲା ବନ୍ଦ ହେଲାଣି, ମୁଁ ଦେଖିବିନି।
କାରଣ ସବୁଆଡ଼େ ଯାତ୍ରା ହଉଛି, ବନ୍ଦ ରହିଯାଇଥିଲା।
ସବୁଆଡେ।
ମାନେ ଫନି ତାପରେ କୋରୋନା ଏମିତି ହେଇକି 3-4 ବର୍ଷ ଲେଖାଏଁ ବନ୍ଦ ରହିଯାଉଥିଲା।
4 ବର୍ଷ।
ତ ଦେଖାଯାଉ ଏଥର କ'ଣ ହଉଛି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ରଖିବା, ଆଉ କାଲି ଦେଖା ହବା ଗୋଟେ ଫ୍ରେଶ୍ ବ୍ଲଗ୍ରେ। ରହୁଛୁ, ଜୟ ଜଗନ୍ନାଥ।